ଯେଉଁ ଦୁଇ ଅଭିଯୁକ୍ତ ବାଂଲାଦେଶୀ, ତାଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସାର୍, ସେଠୁ କ'ଣ ମିଳିଲା ଏବଂ ତାଙ୍କ ନିକଟରୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ବାହାରିଲାଣି ଆଉ କିଛି ତଥ୍ୟ?
ଆମେ ଯେଉଁ ବାଂଲାଦେଶୀ ଥିଲେ ଆମର ଖୋକନ ମୋଲ୍ଲା ଆଉ ତାଙ୍କର ଯେଉଁ ଆସୋସିଏଟ୍ ଥିଲେ ମିରାଜୁନ ରହମାନ ମୋଲ୍ଲା, ଏମାନଙ୍କୁ ଦୁଇ ଜଣଙ୍କୁ ନେଇକି ଆମେ ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ, ତାଙ୍କର ଯେଉଁ ଆସେମ୍ବଲି ପଏଣ୍ଟ ଥିଲା, ପ୍ଲସ୍ ଯେଉଁ ଜାଗାରେ ସେମାନେ କ୍ରାଇମ୍ କରିଥିଲେ, ସେଇ ଜାଗା ଗୁଡ଼ାକୁ ଦେଖିବା ଲାଗି ନେଇଥିଲୁ। ଆଉ ବିଭିନ୍ନ ଜାଗାରୁ ଆମେ ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ ସେଇ ଜାଗାରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ କଲେକ୍ସନ୍ କରିଛୁ। ପ୍ଲସ୍ ସ୍ପଟ୍ରେ ଯେଉଁ ଜାଗାରେ ଏମାନେ ଅପରେଟ୍ କରିଥିଲେ, ଲିଙ୍ଗିପୁରର ଯେଉଁ ନଦୀଘାଟ ପାଖରେ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିଲେ ସେ ଯେଉଁ ATM ଭାଙ୍ଗିବା ଲାଗି, ସେ ସବୁ ଜିନିଷ ଆମେ ଆଜି ଜବତ କରିଛୁ। ପୋଲିସ ଟିମ୍ ଯାଇକି ସେ ଜାଗାରୁ ଜବତ କରିକି ନେଇକି ଆସିଛି।
ଘଟଣାସ୍ଥଳ ସେ ସବୁ କ'ଣ କହିଲେ, ମାନେ କେମିତି କ୍ରାଇମଟା କଲେ?
ଅଲରେଡ଼ି କାଲି ଯେଉଁ ଆମର ପ୍ରେସ୍ କନଫରେନ୍ସ ହେଇଥିଲା, CP sir ଯେଉଁଟା କହିଥିଲେ, ଡିଟେଲ୍ ସେଥିରେ ଦିଆହେଇଛି। ଆଜି ଆମେ ଖାଲି ଯାଇଥିଲୁ ଯେଉଁ ଯେଉଁ ଜାଗାରେ ସେମାନେ ହୋଟେଲରେ ଥିଲେ, ତାଙ୍କ ବିରୁଦ୍ଧରେ ଠୋସ ପ୍ରମାଣ କଲେକ୍ସନ୍ କରିବା ଲାଗି, ଭୁବନେଶ୍ୱରରେ ତାଙ୍କର ପ୍ରେଜେନ୍ସକୁ ପ୍ରୁଭ୍ କରିବା ଲାଗି ଯେଉଁ ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ଥିଲା ଆମକୁ, ବିଭିନ୍ନ ହୋଟେଲରୁ ଆଜି କଲେକ୍ସନ୍ କରାହେଇଛି। ପ୍ଲସ୍ ଯେଉଁ ଇମ୍ପ୍ଲିମେଣ୍ଟ ସେମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ କରିଥିଲେ ସେ ATMକୁ ଭାଙ୍ଗିବା ପାଇଁ ଆଉ ଯେଉଁଠି ଲୁଚେଇଥିଲେ, ତାକୁ ଆମେ 27 ଏଭିଡେନ୍ସ ର ଜରିଆରେ ତାଙ୍କୁ ଯାଇକି ଆଜି ଜବତ କରାହେଇଛି। ଆଉ ବିଭିନ୍ନ ତଥ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଲରେଡ଼ି ଆମେ କଲେକ୍ସନ୍ କରିସାରିଛୁ। ଆଉ ତାଙ୍କର ଇନଭଲଭମେଣ୍ଟଟାକୁ ସେଇ ଜାଗାରେ ଥିଲେ ତାଙ୍କୁ ପ୍ରୁଭ୍ କରିବା ଲାଗି ବିଭିନ୍ନ ଏଭିଡେନ୍ସ, ଯାହା ଆମର ଏଭିଡେନ୍ସ ଦରକାର ଇନଭେଷ୍ଟିଗେସନ୍, ତାକୁ ଆଜି ଆମେ କଲେକ୍ସନ୍ କରିଛୁ।
ଆରେ, ଆଉ ଯେଉଁ 5 ଜଣ ଅଛନ୍ତି ବର୍ତ୍ତମାନ, ଆଉ ଯେଉଁ ଯେମିତି DCP sir କହୁଥିଲେ 7 ଜଣ ସେମାନେ ଥିଲେ ଟୋଟାଲ, ଆଉ 5 ଜଣଙ୍କୁ ଧରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଲାଣି?
ଆମର ଉଦ୍ୟମ ସେଇ ଦିନଠୁ ଜାରି ରହିଛି। ଏବେ ଯେହେତୁ ସେମାନେ ସବୁ ଯାକ ବାଂଲାଦେଶୀ ଆଉ ବିଭିନ୍ନ ଫେକ୍ ଡକୁମେଣ୍ଟସ୍ ଜରିଆରେ ସେମାନେ ଆଜି ଭୁବନେଶ୍ୱର ଆଉ ବିଭିନ୍ନ ଜାଗାରେ ସେମାନେ ଲୁଚିକି ରହିବାର ସମ୍ଭାବନା ଅଛି। ଆମେ ବିଭିନ୍ନ ପୋଲିସ ଷ୍ଟେସନ ସହିତ ଯୋଗାଯୋଗରେ ଅଛୁ। ବିଭିନ୍ନ ରାଜ୍ୟର ପୋଲିସଙ୍କୁ ମଧ୍ୟ ଆମେ ଆଲର୍ଟ କରିଛୁ। ଆମେ ବାଙ୍ଗାଲୋରରେ ଥିବା ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। ତା ବାଦରେ ଏବେ ଯେଉଁ ଯେଉଁ ଜାଗାରେ ସେମାନଙ୍କର ପ୍ରୋବାବଲ୍ ଲୋକେସନ୍ ହେଇପାରେ କିମ୍ବା ସେମାନେ ହାଇଡ୍ ଆଉଟ୍ ଅଛି ତାଙ୍କର, ସେଇ ଜାଗାରେ ବି ପୋଲିସକୁ ଆଲର୍ଟ କରାହେଇଛି।
କେତେ କ୍ରାଇମ୍ ସାର୍ ଏମାନେ କରିଛନ୍ତି?
ଅଦ୍ୟାବଧି ଆମର ଭୁବନେଶ୍ୱର କ୍ରାଇମ୍କୁ ଆମେ ଫୋକସ୍ କରିଥିଲୁ। ତା ବାଦରେ ସେମାନେ ଯେଉଁ ଯେଉଁ ଜାଗାରେ ମୁଭମେଣ୍ଟ କରିଛନ୍ତି, ସେଇ ପୋଲିସ ସାଙ୍ଗରେ ବି ଆମେ ଯୋଗାଯୋଗରେ ଅଛୁ। ଯଦି କୌଣସି ଜାଗାରେ ଏ ପ୍ରକାର କ୍ରାଇମ୍ ହେଇଛି, ସେ ପୋଲିସମାନଙ୍କୁ ଆମେ ଅନୁରୋଧ କରିଛୁ ସେ ପୋଲିସ ତରଫରୁ ଆମକୁ ଯୋଗାଯୋଗ କରିବା ପାଇଁ।